ମାନଙ୍କର ନିଆରା ପର୍ବ ଟୋକି ପର୍ବ ଏହି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଚିର୍କା ଗ୍ରାମରେ ପାଳିତ ହୋଇଯାଉଛି। ଏମାନଙ୍କର ଏହା ହେଉଛି ମୁଖ୍ୟ ପର୍ବ, ଯାହାଫଳରେ କି ଏହି ଚିର୍କା ଗ୍ରାମବାସୀ ତଥା ଆଦିବାସୀ ସମାଜର ସମସ୍ତେ ଭାଇ ଭଉଣୀ, ମା ବାପା ଏକତ୍ରିତ ହୋଇ ଏହି ପର୍ବଟାକୁ ପାଳନ କରିଥାନ୍ତି। ଏହି କିମ୍ବଦନ୍ତୀ ଅନୁସାରେ ଏହି ପର୍ବଟା ପୁରାତନ କାଳରୁ ପୂଜା ଅର୍ଚ୍ଚନା ଚାଲି ଆସୁଛି ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗାଁରେ କେମିତି ସୁଖ ଶାନ୍ତି ହେଉ, ବିଶ୍ୱ ଭାରତବର୍ଷ କେମିତି ସୁଖ ସମୃଦ୍ଧି ରହୁ, ଏଇଟା ହେଉଛି ତାଙ୍କର ଚିନ୍ତାଧାରା। ଆମ ଗହଣରେ ଏହି ଚିର୍କା ଗ୍ରାମର ଗ୍ରାମବାସୀ ବୃନ୍ଦ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିଜ୍ଞା ନେବା। ସାର୍, ଆପଣଙ୍କ ପରିଚୟ?
ମାନସ ରଞ୍ଜନ ନେଗି, ଚିର୍କା ଗ୍ରାମର ବାସୀ।
ଆମେ ଯେନ୍ ଆପଣ ଯେନ୍ ପୂଜା ଅର୍ଚ୍ଚନା କରୁଛନ୍, କାଣା ଆଜି ଆପଣଙ୍କର ଇଣ୍ଟେନସନ କାଣା, ଉଦ୍ଦେଶ୍ୟଟା କାଣା?
ଦେଖନ୍ତୁ, ଏଇଟା ଗୋଟେ ପୁରାତନ କାଳରୁ ଆମର ଏ ପର୍ବ ଚାଲି ଆସିছে। ପ୍ରତି 12 ବର୍ଷକୁ ଥରେ ଯେକୌଣସି ଗାଁରେ ପଟା ଟାଙ୍ଗି, ପଟାଧାରୀ ଟାଙ୍ଗି ବୋଲେ ଅଛନ୍, ସେ ଗାଁରେ ଏଇ ଧରଣୀ ମାର ପୂଜା କରାଯାଏସି, ସେଦିନ ପରବ ପଡ଼ସି ସେ ଗାଁକେ। ଆଜି ଯେନ୍ ପର୍ବଟା ଆମର ପାଳନ କରାଯାଉଛି ଏଇ ଚିର୍ଗା ଗାଁରେ, ଏଇ ଗୁଡ଼ି ଚଗା ଯେନ୍ଟା ହଉଛି, ତ ସେ ନିମନ୍ତ୍ରଣ ଦେଇକରି ସମସ୍ତଙ୍କୁ ଜଣାଗଲା। ଆଜି ଗୋଟେ ଆମର ଯେନ୍ତା ଝିଅ ବାବା ବାହା ହେଲେ ନେଗୋସିଏସନ୍ କୁହାଯାଏସି, ସେ ଭଳିଆ ନେଗୋସିଏସନ୍ ଭଳିଆ ଗୋଟେ ଆଜି ପର୍ବ ଏଇଟା। ତ ଆମେ ଯେତିକି ବେଲେ ପରବ, ଏ ଟୋକି ପର୍ବ ମାରବାଟା ଆମେ ଏଇ ଗାଁରେ ଚିନ୍ତାକେ ନେଲୁ, ତ ଗାଁର ସମୂହ ସମସ୍ତେ ସବୁ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଗାଁବାସୀ ବୃନ୍ଦ ମିଶିକରି ଆମେ ଏଇଟା ଡିସାଇଡ଼୍ କଲୁ। ଆର୍ ଦୀର୍ଘ 2-4 ମାସ ହେଇଗଲା ଆମର ତାର ଗୋଟେ ଛୋଟିଆ ଛୋଟିଆ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇ ଆସିଛେ। ଆର୍ ଏଇଟା ଏ ପରବ ତକ୍ ଆଜି ଗୁଡ଼ି ଚଗା ହେଲା, ଆଗକେ ପୋଡ଼ ପୂଜା ହେବା, ଆଜି ଛେଲପାଟ ପୂଜା ହେଲା। ଆମର ଯେନ୍ ଧରଣୀ ମାକେ ମାନୁଛୁ, ଆମର ଅନେକ ଦେବାଦେବୀ ଅଛନ୍, ସେ ଦେବାଦେବୀ ପାଖେ ଆମେ ସମସ୍ତଙ୍କର ଦେବାଦେବୀକେ ପୂଜା କରି କରି ଏ ଲାଷ୍ଟକେ ଆମେ ପୁଷ୍ପୁରୀ ଦିନ ଟୋକି ପର୍ବ ମାନୁ।
ଦେଖନ୍ତୁ, ଆମ ଗହଣରେ ଯୋଉ ଗ୍ରାମବାସୀ ବୃନ୍ଦ ଥିଲେ, ସେମାନେ କହିବା ଅନୁଯାୟୀ ଏହି ଯୋଉ ଟୋକି ପର୍ବ ଏଇଟା ହଉଛି ଯୋଉ ପୌଷ ମାସ ପୂର୍ଣ୍ଣିମା ତିଥିରେ ପାଳନ କରାଯିବ। କିନ୍ତୁ ତା ଆଗରୁ ସେମାନେ ଏହାଟାକୁ ପୁଙ୍ଖାନୁପୁଙ୍ଖ ଭାବରେ ଗୋଟିଏ ଷ୍ଟେପ ପରେ ଗୋଟିଏ ଷ୍ଟେପ, କେଉଁ ଦିନ ତ ସେଇ ଗୁଡ଼ି ଚଢା, ଆଉ କୋଉ ଦିନ ତ ସେଇ ଛେଲି ଚଙ୍ଗଡ଼ା, ଏବଂ ଏହା ଏହି ଜାଗାରେ ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ବିଭିନ୍ନ ଅଞ୍ଚଳରୁ ସମସ୍ତେ ଯୋଉ ହତିଆର ଆଣି, ଯୋଉ ଟାଙ୍ଗି କହନ୍ତି, ସେ ଟାଙ୍ଗି ଆଣି ଏଇଠାରେ ପୂଜା ଅର୍ଚ୍ଚନା କରାଯାଏ। ଏବଂ ସେଇ ପୂଜା ଅର୍ଚ୍ଚନା କରିବା ଫଳରେ, ସେଇ ପୂଜା ଅର୍ଚ୍ଚନା କରି ସେମାନଙ୍କୁ ସେଇ ମା, ସେଇ 33 କୋଟି ଦେବଦେବତାଙ୍କୁ ପୂଜା ଅର୍ଚ୍ଚନା କରି ଏଇ ଧରିତ୍ରୀ ମାକୁ ସେମାନେ ନିବେଦନ କରିଥାନ୍ତି ଏବଂ ଏହି ଗାଁର ଅଞ୍ଚଳର ଲୋକେ କେମିତି ସୁଖ ସମୃଦ୍ଧି ରହିବେ, ସେଇଟା ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦ ମୁର୍ଗ ସହିତ ଅଙ୍କୁଶ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।